ନୂଆପଡ଼ା ଉପନିର୍ବାଚନରେ ଶୋଚନୀୟ ପରାଜୟକୁ ସହଜରେ ହଜମ କରିପାରୁନାହାନ୍ତି ବିରୋଧୀ। ଉଭୟ ବିଜେଡି ଓ କଂଗ୍ରେସ କ୍ୟାମ୍ପରେ ସୃଷ୍ଟି ହୋଇଛି କମ୍ପନ। କାହିଁକି ଦଳ ଏଭଳି ପରାଜୟର ସାମ୍ନା କଲା ତାକୁ ନେଇ ଅସନ୍ତୋଷ ତେଜିଛି। ଆସନ୍ତାକାଲି ନବୀନ ନିବାସରେ ବସିବାକୁ ଯାଉଛି ରାଜନୈତିକ ବ୍ୟାପାର କମିଟି ବୈଠକ। ନୂଆପଡ଼ାରେ ଦଳ ତୃତୀୟ ସ୍ଥାନକୁ ଖସିବାକୁ ନେଇ ସମୀକ୍ଷା ହେବ। ସେପଟେ ନୂଆପଡ଼ାରେ କଂଗ୍ରେସର ପରାଜୟକୁ ନେଇ ମୁହାଁମୁହିଁ ହୋଇଛନ୍ତି ପିସିସି ସଭାପତି ଭକ୍ତ ଦାସ ଓ ବରିଷ୍ଠ ନେତା ମହମ୍ମଦ ମୋକିମ୍। ଆସନ୍ତା 23 ତାରିଖରେ କଂଗ୍ରେସର ମାରାଥନ ବୈଠକ ବସିବାକୁ ଯାଉଛି।
ନୂଆପଡ଼ା ଉପନିର୍ବାଚନ ଫଳାଫଳକୁ ନେଇ ବିରୋଧୀ ଶିବିରରେ ଝଡ଼। ଉଭୟ ବିଜେଡି ଓ କଂଗ୍ରେସ ଶିବିରରେ ସୃଷ୍ଟି ହୋଇଛି କମ୍ପନ। କାହିଁକି ଦଳ ହାରିଲା ତାକୁ ନେଇ ବଢୁଛି ଅସନ୍ତୋଷ, ତେଜୁଛି ବିବାଦ। ତେବେ ଏହାକୁ ପ୍ରଶମିତ କରିବାକୁ ପ୍ରୟାସ ଆରମ୍ଭ କରିଛନ୍ତି ଦୁଇ ଦଳ। ଏହି କ୍ରମରେ ମୁଖ୍ୟ ବିରୋଧୀ ଦଳ ବିଜେଡି ଆରମ୍ଭ କରିଛି ପ୍ରକ୍ରିୟା। ଆସନ୍ତାକାଲି ସନ୍ଧ୍ୟାରେ ନବୀନ ନିବାସରେ ବସିବ ରାଜନୈତିକ ବ୍ୟାପାର କମିଟିର ବୈଠକ। ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବାକୁ ଥିବା ବେଳେ ଦଳ ନୂଆପଡ଼ାରେ କାହିଁକି ତୃତୀୟ ସ୍ଥାନକୁ ଖସିଲା ତାର ସମୀକ୍ଷା କରାଯିବ। ଏହା ପୂର୍ବରୁ ଗୁରୁବାର 33 ସାଂଗଠନିକ ଜିଲ୍ଲା ସଭାପତିଙ୍କ ସହ ଆଲୋଚନା କରି ତୃଣମୂଳ ସ୍ତରରେ ପରାଜୟ ପ୍ରଭାବକୁ ଅଟକାଇବାକୁ ରଣନୀତି ପ୍ରସ୍ତୁତ କରିଛି ବିଜେଡି। ସେପରି କଂଗ୍ରେସ ନୂଆପଡ଼ା ପରାଜୟ ପରେ ଦଳୀୟ ଅସନ୍ତୋଷ ଚରମରେ ପହଞ୍ଚିଛି। ମୁହାଁମୁହିଁ ହୋଇଛନ୍ତି ପିସିସି ସଭାପତି ଭକ୍ତ ଦାସ ଓ ବରିଷ୍ଠ ନେତା ମହମ୍ମଦ ମୋକିମ୍। ଶୃଙ୍ଖଳା କମିଟିକୁ ଚିଠି ନିଜର ଅସନ୍ତୋଷ ଝାଡ଼ିବା ସହ ପିସିସି ସଭାପତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ମୋକିମ୍। ଏହାକୁ ନେଇ ଆସନ୍ତା 23 ତାରିଖରେ କଂଗ୍ରେସର ମାରାଥନ ବୈଠକ ବସିବାକୁ ଯାଉଛି। ପ୍ରଥମ ପର୍ଯ୍ୟାୟରେ ପୂର୍ବାହ୍ନରେ ପିସିସି ସଭାପତିଙ୍କ ଅଧ୍ୟକ୍ଷତାରେ ହେବ ସମୀକ୍ଷା। ଏହାପରେ ଅପରାହ୍ନରେ ପ୍ରଭାରୀ ଅଜୟ କୁମାର ଲଲ୍ଲୁ କରିବେ ବୈଠକ। ଏଥିରେ ଦଳର ସମସ୍ତ ବିଧାୟକ ଓ ବରିଷ୍ଠ ନେତା ଉପସ୍ଥିତ ରହିବାକୁ ଦଳ ତରଫରୁ ଦିଆଯାଇଛି ନିର୍ଦ୍ଦେଶ।
ଛାଡ଼ିବା, ଦଳରେ ମିଶିବା ଇଏ ଏକ ସ୍ୱାଭାବିକ ପ୍ରକ୍ରିୟା। ପ୍ରତ୍ୟେକ ଦଳରେ ଥାଏ, ବିଭିନ୍ନ ସମୟରେ ଥାଏ। ଦଳରେ ଯାହାର କୋଉଠି ସ୍ୱାଭାବିକ ଭାବରେ ଯେଉଁମାନେ ଦଳରେ ଦୀର୍ଘ ଦିନ ଧରିକି ରହିଛନ୍ତି, ଓଡ଼ିଶାକୁ ଏକ ପ୍ରଗତିଶୀଳ ବିକାଶଶୀଳ ଓଡ଼ିଶା ଗଠନ କରିବାର ସହାୟକ ହେଇଛନ୍ତି, ସେମାନେ କେବେ ଦଳ ଛାଡ଼ିବେ ନାହିଁ। ସେମାନେ ଦଳରେ ଅଛନ୍ତି। କିଛି ଲୋକ ମଝିରେ ଥାଆନ୍ତି ଯେଉଁମାନେ ଯିବା ଆସିବା କରନ୍ତି, ସେଥିରେ ଦଳର ଚିନ୍ତା କରିବାର କିଛି ନାହିଁ।
ଉଭୟ ବୈଠକ କରାଯାଉଛି ରବିବାର ଦିନ 23 ତାରିଖ ଦିନ। ଏ ବୈଠକରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା କରାଯିବ ଏବଂ ସେ ଆଲୋଚନା ଭିତରେ ଯଦି ପିସି ସଭାପତି ଚାହିଁବେ, ଆମେ ତୃତୀୟ ସ୍ଥାନରୁ ଦ୍ୱିତୀୟ ସ୍ଥାନକୁ ଆସିଛୁ ନୂଆପଡ଼ା ଉପନିର୍ବାଚନରେ, ଦ୍ୱିତୀୟ ସ୍ଥାନରୁ ଆମେ ପ୍ରଥମ ସ୍ଥାନକୁ କିଭଳି ଭାବରେ ଯିବୁ ସେ ସମ୍ପର୍କରେ ମଧ୍ୟ କାର୍ଯ୍ୟଧାରା ସେମାନେ ସେଠି ଆଲୋଚନା କରାଯାଇପାରେ।
ନିର୍ବାଚନ ପରାଜୟ ପରେ ସମୀକ୍ଷା ହେବା ରାଜନୀତିରେ ଏକ ସ୍ୱାଭାବିକ ପ୍ରକ୍ରିୟା। ତେବେ ଏବେଠାରୁ ବିରୋଧୀ ସତର୍କ ନହେଲେ ଆଗକୁ ଦଳ ବଡ଼ କ୍ଷତିରେ ପଡ଼ିବାର ସମ୍ଭାବନା ଥିବା କହିଛନ୍ତି ରାଜନୀତି ସମୀକ୍ଷକ। ଉଭୟ ଦଳରେ ନେତାଙ୍କ ଭିତରେ ସାଂଘାତିକ ଅସନ୍ତୋଷ ଥିବା ବେଳେ ହାଇକମାଣ୍ଡ ଏବେଠାରୁ ଏହାକୁ ପ୍ରଶମିତ କରିବା ଉଚିତ, ନହେଲେ ଆଗାମୀ ଦିନରେ ଏହା ଭୟଙ୍କର ରୂପ ନେଇପାରେ ବୋଲି କହିଛନ୍ତି ରାଜନୀତି ସମୀକ୍ଷକ।
ତ ପରାଜୟ ପରେ ସମୀକ୍ଷା ହେଉଛି ଔପଚାରିକତା, ଆବଶ୍ୟକତା। ଯଦି ଦୁଇ ଦଳ କରୁଛନ୍ତି ଭଲ, କିନ୍ତୁ ସମୀକ୍ଷାର ଯେଉଁ ନିର୍ଯାସକୁ ନିଛକ ଭାବରେ ପାଳନ କରିବା ଆବଶ୍ୟକ।
ସରକାରୀ ଦଳ ବିଜେପି ସରକାରଙ୍କ କଥା କହି ଲୋକଙ୍କ ନିକଟତର ହେବାରେ ଲାଗିଛି। ହେଲେ ବିରୋଧୀ ସରକାରଙ୍କୁ ଘେରିବା ବଦଳରେ ଦଳୀୟ କନ୍ଦଳକୁ ନେଇ ଅଡୁଆରେ ପଡ଼ିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।